ନମସ୍କାର, ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ମୁକେଶ। ଆଜି ଆଇପିଏଲ୍ରେ ରହିଛି ଦୁଇଟି ଦମଦାର ଫାଇଟ୍। କୋଲକାତାର ଇଡେନ୍ ଗାର୍ଡେନରେ ଅପରାହ୍ନ 4ଟାରେ ମୁହାଁମୁହିଁ ହେବେ ଦୁଇଟି heavy weight team, Kolkata Knight Riders ବନାମ ସନରାଇଜର୍ସ ହାଇଦ୍ରାବାଦ। ଦିନେଶ କାର୍ତ୍ତିକ କୋଲକାତା ଦଳର ନେତୃତ୍ୱ ନେଉଥିବା ବେଳେ ହାଇଦ୍ରାବାଦ ପକ୍ଷରୁ ଆଜି ଅଧିନାୟକତ୍ୱ କରିବେ ଭୁବନେଶ୍ୱର କୁମାର। କେଲ୍ ୱିଲିୟମସନଙ୍କ ଅସ୍ତ୍ରୋପଚାର କାରଣରୁ ଆଇପିଏଲ୍ର ପ୍ରଥମ କିଛି ମ୍ୟାଚ୍ ସେ ଖେଳିପାରିବେ ନାହିଁ, ଯେଉଁଥିପାଇଁ ଦଳ ପକ୍ଷରୁ ଭୁବନେଶ୍ୱର କୁମାରଙ୍କୁ ଅଧିନାୟକ ପଦ ଦିଆଯାଇଛି। ସେପଟେ ଡେଭିଡ୍ ୱାର୍ନର ଦଳକୁ ଫେରିଥିବାରୁ ହାଇଦ୍ରାବାଦ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇଛି। ସେପଟେ ଉଭୟ ବୋଲିଂ ଏବଂ ବ୍ୟାଟିଂ ବିଭାଗରେ ସୁଦୃଢ଼ ରହିଛି କୋଲକାତା ନାଇଟ୍ ରାଇଡର୍ସ। ଦୁଇ ଦଳରେ ଷ୍ଟାର ଖେଳାଳି ରହିଥିବାରୁ ଆଜି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଯଦି କୋଲକାତା ନାଇଟ୍ ରାଇଡର୍ସର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ଦିନେଶ କାର୍ତ୍ତିକଙ୍କ ଅଧିନାୟକତ୍ୱରେ Chris Lynn, Robin Uthappa, Nitish Rana, Shubman Gill, Sunil Narine, Andre Russell, Piyush Chawla, Lockie Ferguson, Kuldeep Yadav ଏବଂ ପ୍ରସିଦ୍ଧ କୃଷ୍ଣା ଆଜି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି। ସେହିପରି ଯଦି ସନରାଇଜର୍ସ ହାଇଦ୍ରାବାଦର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ଭୁବନେଶ୍ୱର କୁମାରଙ୍କ ଅଧିନାୟକତ୍ୱରେ David Warner, Jonny Bairstow, Wriddhiman Saha, Manish Pandey, Vijay Shankar, Yusuf Pathan, Deepak Hooda, Rashid Khan, Billy Stanlake ଏବଂ ସିଦ୍ଧାର୍ଥ କୌଲ ଆଜି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି। ସେହିପରି ଆଜି ଆଇପିଏଲ୍ର ଦ୍ୱିତୀୟ ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ରୋହିତ ଶର୍ମା ମୁମ୍ବାଇର ନେତୃତ୍ୱ ନେଉଥିବା ବେଳେ ଶ୍ରେୟସ ଆୟର ଦିଲ୍ଲୀ କ୍ୟାପିଟାଲ୍ସର ଭାର ସମ୍ଭାଳୁଛନ୍ତି। ଦିଲ୍ଲୀ ଦଳକୁ ଶିଖର ଧାୱନ ଆସିଥିବାରୁ ଦଳର ବ୍ୟାଟିଂ ବାହିନୀ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇଛି। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସୁଦୃଢ଼ ରହିଛି। ଦୁଇ ଦଳରେ ତାରକା ଖେଳାଳି ରହିଥିବାରୁ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଯଦି ମୁମ୍ବାଇ ଇଣ୍ଡିଆନ୍ସର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ସୂର୍ଯ୍ୟକୁମାର ଯାଦବ, ଇଶାନ କିଷାନ, ଯୁବରାଜ ସିଂ, କିରଣ ପୋଲାର୍ଡ, କୃଣାଲ ପାଣ୍ଡିଆ, ହାର୍ଦ୍ଦିକ ପାଣ୍ଡିଆ, ବେନ୍ କଟିଂ, ମିଚେଲ ମ୍ୟାକ୍ଲେନାଥନ, ମୟଙ୍କ ମାର୍କେଣ୍ଡେୟ ଏବଂ ଜସପ୍ରୀତ ବୁମରା ଆଜି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି। ସେହିପରି ଯଦି ଦିଲ୍ଲୀ ଡେୟାର ଡେଭିଲ୍ସର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ଶ୍ରେୟାସ ଆୟରଙ୍କ ଅଧିନାୟକତ୍ୱରେ ଶିଖର ଧାୱନ, ପୃଥ୍ୱୀ ଶ, Colin Ingram, Rishabh Pant, Sherfane Rutherford, Axar Patel, Amit Mishra, Sandeep Lamichhane, Ishant Sharma ଏବଂ ଟ୍ରେଣ୍ଟ ବୋଲ୍ଟ ଆଜି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି। ସେପଟେ ଯଦି ଗତକାଲି ମ୍ୟାଚ୍ ଉପରେ ନଜର ପକାଇବା, ତେବେ ବିଜୟରୁ ଅଭିଯାନ ଆରମ୍ଭ କରିଛି defending champion Chennai Super Kings. ଉଦ୍ଘାଟନୀ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ରେ ପରାସ୍ତ କରିଛି ଧୋନି ବାହିନୀ। ତେବେ କାଲିର ମ୍ୟାଚ୍ ଟିକେ ଫିକା ରହିଥିଲା। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ମାତ୍ର 70 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଓପନର ବ୍ୟାଟ୍ସମ୍ୟାନ୍ ପାର୍ଥିବ ପଟେଲଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ସେପଟେ 71 ରନ୍କୁ ପିଛା କରିବାକୁ ଯାଇ ଚେନ୍ନାଇ ସୁପର କିଙ୍ଗସ୍ 17 ଓଭର ଯାଏ ସଂଘର୍ଷ କରିଥିଲା। ତେବେ ଆଜି ଆଇପିଏଲ୍ରେ ରହିଛି ଦୁଇଟି ହାଇ ଭୋଲ୍ଟେଜ୍ ଟକ୍କର। ପ୍ରଥମ ମ୍ୟାଚ୍ଟି ଅପରାହ୍ନ 4ଟାରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ରାତି 8ଟାରେ ଖେଳାଯିବ। ପିଚ୍ ପ୍ରସ୍ତୁତ, ଟିମ୍ ପ୍ରସ୍ତୁତ, ଦର୍ଶକ ମଧ୍ୟ ଉତ୍ସାହିତ। ତେବେ କିଏ ଜିତୁଛି ମ୍ୟାଚ୍, ତା ଉପରେ ରହିଛି ସମସ୍ତଙ୍କ ନଜର। ଆମେ ଦେବୁ ଆପଣଙ୍କୁ ଆଇପିଏଲ୍ର ଟିକନିକ୍ ଖବର। ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।